ଦେଶନେ ମାଓ ମୁକାବିଲା ନେଇକରି ନୂଆଦିଲ୍ଲୀନେ ଗୁଟେ ବୈଠକ ହେଇଛେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହକଁର୍ ଅଧ୍ୟକ୍ଷତାନେ ହେଇଥିବାର ଇ ବୈଠକନେ ମାଓ ପ୍ରଭାବିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ଆର୍ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ତ ଇ ବୈଠକନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଗ ଦେଇକରି ୫ଟା ପ୍ରସ୍ତାବ ରଖିଛନ୍। ତ ଇ ଭିତରେ ପଶ୍ଚିମ ଓଡ଼ିଶାନେ କାଣା କାଣା କରାଯିବାର କଥା ସେ ନେଇକରି କାଣା ପ୍ରସ୍ତାବ ରଖିଛନ୍ ମୁଖ୍ୟମନ୍ତ୍ରୀ, ଜାନମା ଆଜିର ଭିଡ଼ିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜିକାର ସମୟରେ ଯେତେବେଳେ ସମସ୍ତେ ବିକାଶ ଧାରାନେ ଆଗକେ ବଢ଼ୁଛନ୍, ଏନ୍ତା କାଣା ସମସ୍ୟା ରହିଛେ ଯେନ୍ଥିର୍ ଲାଗି ଇହାଦେ ବି କେନେ ନା କେନେ ମାଓ ସମସ୍ୟାର ସମାଧାନ ଖୋଜୁଛନ୍ ସରକାର ମାନେ? ସେଟା ରାଜ୍ୟ ସରକାର ହଉନ୍ କି କେନ୍ଦ୍ର ସରକାର ହଉନ୍, ସମସ୍ତଙ୍କର ଲାଗି ମାଓ ସମସ୍ୟାର ସମାଧାନଟା ଗୋଟେ ଆଜି ବି ଚ୍ୟାଲେଞ୍ଜ ହେଇକରି ରହିଛି। ଆର୍ ହେଥିର୍ ଲାଗି ନୂଆଦିଲ୍ଲୀନେ ଯେତେବେଳେ ଇନେଇକରି ଗୋଟେ ବୈଠକ ବସିଥିଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଇଥିଲେ, ଅଧିକାରୀ ମାନେ ଯୋଗ ଦେଇଥିଲେ। ତ କାଣା କାଣା ପ୍ରସ୍ତାବ ରଖିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆର୍ ଖାସ କରି ପଶ୍ଚିମ ଓଡ଼ିଶାର ଦୃଷ୍ଟିକୋଣରୁ ଯଦି ଦେଖମା ସେନେ କାଣା ସବୁ କରାଯିବାର ନେଇକରି ପ୍ରସ୍ତାବ ରଖିଛନ୍ ମୁଖ୍ୟମନ୍ତ୍ରୀ, ଜାନମା। ମାଓ ମୁକାବିଲା ଆର୍ ପ୍ରଭାବିତ ଅଞ୍ଚଳମାନଙ୍କୁ ସଡ଼କ ପଥ, ରେଲପଥ, ଟେଲିକମ୍, ମୋବାଇଲ ନେଟୱାର୍କ ଆର୍ ବ୍ୟାଙ୍କିଂ ସୁବିଧାର ବିକାଶ ଲାଗି ୫ଟା ପ୍ରସ୍ତାବ ରଖିଛନ୍। ମାଓ ପ୍ରଭାବିତ ଜିଲ୍ଲାମାନଙ୍କୁ ରେଲ ଭିତ୍ତିଭୂମି ବିକାଶ କରବାର ଲାଗି ମୁଖ୍ୟମନ୍ତ୍ରୀ ବୈଠକନେ କହିଥିଲେ। ସେ ଭିତରେ ନବରଙ୍ଗପୁର ଜୁନାଗଡ଼ ଭିତରେ ରେଲ ଲାଇନ୍ ବନାବାର କଥା ବି ଉଠେଇଥିଲେ ମୁଖ୍ୟମନ୍ତ୍ରୀ। ରେଲର ବିକାଶ ହେଇପାରିଲେ ଯେ ଅର୍ଥନୈତିକ ବିକାଶ ବି ହେଇପାରବା ବୋଲିକରି ଯୁକ୍ତି ବାଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଆହୁରି କହିଥିଲେ ଯେ ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାର ଦୁର୍ଗମ ଅଞ୍ଚଳମାନଙ୍କୁ ମୋବାଇଲ ସଂଯୋଗକେ ବଢ଼ାବାର ଦରକାର ବୋଲିକରି କହିଛନ୍। ମୋବାଇଲ ଟାୱାର ମାନେ ପ୍ରତିଷ୍ଠା ହେଲେ ରାଜ୍ୟର ଦୁର୍ଗମ ଅଞ୍ଚଳର ଲୋକମାନେ ବ୍ୟାଙ୍କିଂ, ଶିକ୍ଷା, ସରକାରୀ ସେବା ପାଇବାର ଲାଗି ମୋବାଇଲ ସଂଯୋଗ ଆର୍ ଇଣ୍ଟରନେଟ୍ ଉପରେ ଏକା ଭରସା କରସନ୍। ଆର୍ ଖାସ୍ ଏଥିର୍ ଲାଗି ରାଜ୍ୟ ନେ ଦୁର୍ଗମ ଅଞ୍ଚଳ ମାନଙ୍କୁ ଯେନ୍ 2G tower ମାନେ ଅଛେ ତାକେ 4G କେ ଅପଗ୍ରେଡ କରବାର ଲାଗି ପ୍ରସ୍ତାବ ରଖିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ଇ ସବୁ ଅଞ୍ଚଳ ନେ ବ୍ୟାଙ୍କିଂ ସେବା କେ ବି ବଢ଼ାବାର ଲାଗି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍। ସେ କହିଛନ୍ ଯେ ମାଓବାଦୀ ପ୍ରଭାବିତ ଅଞ୍ଚଳ ନେ ବ୍ୟାଙ୍କ ସୁବିଧା କରବାର ନେ ରାଜ୍ୟ ସରକାର ସବୁ ସହଯୋଗ କରବେ। ମାଓ ପ୍ରଭାବିତ ଅଞ୍ଚଳ ନେ ପିଲାଙ୍କର ଶିକ୍ଷା ଉପରେ ଧ୍ୟାନ ଦେବାର ସାଙ୍ଗେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କର ସବୁଆଡ଼ୁ ବିକାଶ ହେଇପାରିଲେ ହିଁ ମାଓର ସମସ୍ୟାର ସମାଧାନ ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଥିଲେ। ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ମାଓ ମୁକାବିଲା ରାଜ୍ୟ ସରକାର ସଫଳ ହେଇଛନ୍ ବୋଲିକରି କହିଛନ୍। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅର୍ଥନୈତିକ ବିକାଶ ହେଇପାରିଲେ ସମାଧାନ ହେଇପାରବା ବୋଲିକରି ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍। ପଶ୍ଚିମ ଓଡ଼ିଶାରେ ଯଦି ମାଓ ସମସ୍ୟାର କଥା ଦେଖମା ବେଲେ ଆଘର ବାଗିର ଆର୍ ସକ୍ରିୟ ନାଇଁ ଥିଲେ ବି ପୁରା ମୂଲପୋଚ ଲାଗି ଯେନ୍ ସବୁ ପଦକ୍ଷେପ ନିଆଯିବାର କଥା ସେ ସବୁ ଭିତରେ କହିଛନ୍ ଯେ ନବରଙ୍ଗପୁର ଜୁନାଗଡ଼ ରେଲ ଲାଇନ୍ କେ ଫୋକସ୍ ଗୁରୁତ୍ୱ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍। ଆଉ ତାର ସାଙ୍ଗେ ପଶ୍ଚିମ ଓଡ଼ିଶାନେ ଦୁର୍ଗମ ଅଞ୍ଚଳମାନଙ୍କୁ ମୋବାଇଲ ନେଟୱାର୍କ ଯେନ୍ତା ରହେବା ସେସବୁ ସୁବିଧା ଯେନ୍ତା କରାଯିବା ସେ ଉପରେ ବି କଥା ଉଠେଇଛନ୍। କାରଣ ଆପଣମାନେ ବହୁତ ସମୟରେ ଦେଖିଥିବେ ଯେ ବଲାଙ୍ଗୀର ହଉ କି କଳାହାଣ୍ଡି ହଉ, ନୂଆପଡ଼ା ହଉ, ଇତାର ଯେନ୍ ଦୁର୍ଗମ ଅଞ୍ଚଳ ମାନେ ରହିଛେ, ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳ ମାନେ ରହିଛେ, ସେନେ ଆଏଜ୍ ବି ଖାଡ଼ିଟେ ବି ନାଇଁ ଆସେ ଲୋକଙ୍କର ମୋବାଇଲନେ, ଯେନ୍ଥିର୍ ଲାଗି କି ଅଲଗା ସବୁ ସୁବିଧା ସୁଯୋଗ ନୁ ବି ବଞ୍ଚିତ ହେସନ୍। ସେଟା ଅନଲାଇନ୍ନେ ପାଠ ପଢ଼ା ହଉ କି ଅଲଗା କେନ୍ସି ସରକାରୀ ସୁବିଧା ବାବଦେ ଲୋକମାନେ ଠିକ୍ସେ ଜାନି ନାଇଁ ପାରନ୍। ତ ଇ ସବୁକେ ଠିକ୍ସେ କରବାର୍ ଲାଗି ତ କେନେ ନା କେନେ ଯଦି ଲୋକମାନେ ପାଠ ପଢ଼ବେ, ସବୁ ବାବଦେ ଜାଣିପାରବେ, ସଚେତନ ହେବେ ବୋଇଲେ ସମସ୍ୟାର ସମାଧାନ ହେଇପାରବା। ଆର୍ ସେ ସବୁ ପ୍ରସ୍ତାବକେ ଏକା ଜୋର ଦେଇକରି ବୈଠକନେ କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଇତାର ଉପରେ କେନ୍ଦ୍ର ସରକାର ଧ୍ୟାନ ଦେଇକରି ପଦକ୍ଷେପ ନେବାର ଲାଗି ବି ଅନୁରୋଧ କରିଛନ୍। ଜୁହାର।